ନମସ୍ତେ, ମୋ ନାମ ସୁମିତ୍ରା ମହାନ୍ତି। ପିଲାମାନେ, ଆଜି ଆମେ ତୁମ ସାମାଜିକ ବହିର ବିପର୍ଯ୍ୟୟ ସୁରକ୍ଷା ପାଠଟି ପଢ଼ିବା। ସାଧାରଣ ଦୁର୍ଘଟଣା ଆମେ ପଢ଼ିଥିଲେ, ସମସ୍ତେ ବୁଝି ଯାଇଛ ପିଲେ? ଆଉ ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଲେଖି ସାରିଛେ। ତ ଆଜି ଆମେ ପଢ଼ିବା ବିପର୍ଯ୍ୟୟ ଓ ସୁରକ୍ଷା। ତ ଦେଖ, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ଆମେ ସାଧାରଣତଃ କ'ଣ କହିଥାଉ? ବିପର୍ଯ୍ୟୟ। ମାନେ ତମେ ଜାଣିନଥିବ, ହଠାତ୍ ବନ୍ୟା ପଳେଇ ଆସିବ, ହଠାତ୍ କ'ଣ ବାତ୍ୟା, ଯେମିତିକି କ'ଣ ହଠାତ୍ ହେଉଛି, କ'ଣ ମେଘ ପଳେଇ ଆସୁଛି ଜୋରେ। ତମେ ବର୍ଷା ଦିନ ଆସି ଶୁଣିବାକୁ କ'ଣ ପାଉଛ ଯେ କ'ଣ ବନ୍ୟା ହବ, ବାତ୍ୟା ହବ, ତମେ ଶୁଣିବାକୁ ପାଉଛ ନା? ତ ଭୂମିକମ୍ପ ଗୋଟେ ହଠାତ୍ ହେଉଛି, ତମେ ବସିଥିବ, ଘର ଗୁଡ଼ିକ ଥରୁଛି, ତମ ସେ ଆଖପାଖରେ ଯାହା ଜିନିଷ ଥିବ ଥରୁଛି। ଯେ ଅନୁଭବ କରିଛ କେବେ ଭୂମିକମ୍ପ? ସବୁ ଥରୁଥିବ, ହଲୁଥିବ, ଦେଖିଛ ନା ପିଲେ? ଭୂମିକମ୍ପ ଅନୁଭବ କରିଛ ସମସ୍ତେ? ତ ଦେଖ, ସେପରି ଅଛି। ଆଉ କ'ଣ କୁହାଯାଏ? ବିପର୍ଯ୍ୟୟ ବା ସୁରକ୍ଷା। ସୁରକ୍ଷା ମାନେ ଗୋଟେ ଜିନିଷକୁ ଆମେ ପରି ସୁରକ୍ଷା ଦେଉଛୁ, ହେଲା, ଯେମିତି କିଛି ଅସୁବିଧା ନ ହୁଏ। କିନ୍ତୁ ବିପର୍ଯ୍ୟୟରେ କ'ଣ, ଯେମିତି ବିପର୍ଯ୍ୟୟ ଦ୍ୱାରା ଆମର ଜୀବନ, ଜୀବିକା, ସମ୍ପଦ ସବୁ ବହୁତ ନଷ୍ଟ ହୋଇଥାଏ, ବହୁତ କ୍ଷୟକ୍ଷତି ଆମକୁ ସହିବାକୁ ପଡ଼ିଥାଏ। ତ ବିପର୍ଯ୍ୟୟ କ'ଣ ଦୁଇ ପ୍ରକାର। ବିପର୍ଯ୍ୟୟ ଆସିଲା, ଯଦି ଜୋରସେ ବନ୍ୟା ହେଇଗଲା, କ'ଣ ହେଉଛି ପିଲେ? ଏତେ ଗାଈ ଗୋରୁ, ଛେଳି, ମେଣ୍ଢା, ଅନ୍ୟ ପ୍ରକାର ପଶୁ କ'ଣ ପାଣିରେ ଭାସି ଯାଇ ମରିଯାଉଛନ୍ତି। ବୁଢ଼ା ବୁଢ଼ୀ ହଉ କି ମଣିଷ ହଉ, ସମସ୍ତେ କ'ଣ ଇତର ପ୍ରାଣୀ, ଯେମିତିକି ମଣିଷ ହଉ, ଛୁଆ ହଉ, ପିଲା ହଉ, କିଏ ଯିଏ ପହଁରି ଜାଣିପାରିଲା କି ନ ଜାଣିପାରିଲା, ଅତ୍ୟଧିକ ପାଣି ହେଲେ କ'ଣ ହେଉଛି? ଭାସି ଯାଇକି ମରିଯାଉଛନ୍ତି। ଖାଇବାକୁ ମଧ୍ୟ ମିଳେ ନାହିଁ। ଚାରିଆଡ଼େ ତ ପାଣି ହିଁ ପାଣି ଥିବ, ଆମକୁ ଖାଇବାକୁ ମିଳିବ କି ବନ୍ୟା ବାତ୍ୟା ନାଇଁ? ଯାହାଦ୍ୱାରା ଆମର କ'ଣ ଖାଇବାକୁ ନ ମିଳି ମଧ୍ୟ କେତେକ ପ୍ରାଣ ହରେଇଥାନ୍ତି। ବୁଝିଲେ ପିଲେ? ବୁଝିଲ ସମସ୍ତେ ବିପର୍ଯ୍ୟୟ? ତ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହେଉଛି ମନୁଷ୍ୟକୃତ, ଆଉ ଗୋଟେ ହେଉଛି ପ୍ରାକୃତିକ। ତ ମନୁଷ୍ୟକୃତ ଘର ପୋଡ଼ି, ଘର ପୋଡ଼ି ଆମର ଏବେ ବିଦ୍ୟୁତ ସର୍ଟ ବା କରେଣ୍ଟ ସର୍ଟ ଲାଗୁଛି, ଘର ପୋଡ଼ି ହେଉଛି। ଗ୍ୟାସ୍ ଫାଟି ଯାଉଛି, ଘର ପୋଡ଼ି ହେଉଛି। ଆମେ ଯଦି ଦୀପ ଲଗେଇଥିବା, ଅସାବଧାନତା ସହିତ ବି ଜଳିକି ଆମ ଘର ପୋଡ଼ି ହେଉଛି। ତମେ ଘର ପୋଡ଼ି ସବୁ ଶୁଣିଥିବ, ଘର ପୋଡ଼ି ହେଉଥିବ। ଚାଳ ଘର ଗୁଡ଼ିକ ଖରାଦିନ ବହୁତ ପୋଡ଼ି ହେଇଯାଇଥାଏ। ସେପରି ଦେଖ, ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ ହୋଇଥାଏ। ପ୍ରାକୃତିକ ମାନେ କ'ଣ? ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ହେଉଛି ଅଂଶୁଘାତ। ଖରାଦିନେ ଦେଖିବ କ'ଣ, ଅଂଶୁଘାତ ହେଲେ ଆମ ଦେହରେ ଜଳୀୟ ଅଂଶ କମିଗଲେ ଆମେ କ'ଣ ହୁଏ? ମୂର୍ଚ୍ଛା ପଡ଼ିଯାଇଥାଉ, ହେଲା। ସେତେବେଳେ ଆମେ ଯେତେବେଳେ ଜଣକୁ ଅଂଶୁଘାତ ହୋଇଛି ଜାଣିବା, ତାକୁ ସଙ୍ଗେ ସଙ୍ଗେ ବେଶୀ ପାଣି ପିଇବାକୁ ଦେବାନି। ଅଧଘଣ୍ଟା ଲେଖେ ଛାଡ଼ି ଛାଡ଼ି ପାଣି ଦେବା, ସେ ଯେଉଁ ପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ଆଉ ଡାକ୍ତରଙ୍କ ସହ ତାକୁ ସାକ୍ଷାତ କରିବା। ତାପରେ ଦେଖ, ଅଂଶୁଘାତ ବିଜୁଳିଟା ମାରିକି। ସେପରି ବନ୍ୟା। ବନ୍ୟା ମାନେ ଚାରିଆଡ଼େ କ'ଣ ଖାଲି ପାଣି ହିଁ ହୋଇଥାଏ। ବାତ୍ୟା, ଜୋରସେ ଝଡ଼ ତୋଫାନ କି ବାତ୍ୟା ହୋଇଥାଏ। ଭୂମିକମ୍ପ, ଯାହାଦ୍ୱାରା ଭୂମି ଆମର ଥରିକି ଫାଟି ଯାଇଥାଏ ନା, ଏ ଘର ଦ୍ୱାର ସବୁ ବିଲ୍ଡିଂ ସବୁ। ଯଦି ଅଧିକ ଭୂମିକମ୍ପ ହେଲା ତ ବହୁତ କ୍ଷୟକ୍ଷତି ହୋଇଥାଏ, ଲୋକମାନେ ମରିଯାଆନ୍ତି ଆଉ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଥାଏ। ତାପରେ ଦେଖ, ସୁନାମି, ଯେଉଁଟାକି କ'ଣ ଅଧିକ ନଈ ବଢ଼ି ହୋଇଥାଏ, ସୁନାମି, ଅଧିକ ପାଣି ଉପରକୁ ଉଠାଇଥାଏ, ହେଲା। ବୁଝିଲ ନା ପିଲେ? ମନୁଷ୍ୟକୃତ, ପ୍ରାକୃତିକ। ମନୁଷ୍ୟକୃତ ମାନେ ଯାହା ମଣିଷ ଦ୍ୱାରା ହୋଇଥାଏ ଯେଉଁ ବିପର୍ଯ୍ୟୟ, ହେଲା, ଯେଉଁଟା ମଣିଷ। ତମେ କେମିତି ପଢିଛ ମନୁଷ୍ୟକୃତ ପ୍ରାକୃତିକ ସମ୍ପଦ? ଯେଉଁଟା ପ୍ରକୃତିରୁ ସୃଷ୍ଟି ସେଟା ପ୍ରାକୃତିକ, ତମେ ଜାଣିଛ। ମନୁଷ୍ୟକୃତ ମାନେ ଯାହା ମଣିଷ ଦ୍ୱାରା ସୃଷ୍ଟି ହେଇଛି ତାହାକୁ ଆମେ କ'ଣ କହୁଛେ? ମନୁଷ୍ୟକୃତ। ଯେମିତି ପେନ୍ ହଉ, ଟେବୁଲ ହଉ, ଏସବୁ କିଏ ମଣିଷ ତିଆରି କରିଛି, ଆମେ କ'ଣ କହୁଛେ? ମନୁଷ୍ୟ। ସେମିତି ପ୍ରାକୃତିକ ମାନେ ଆମେ କ'ଣ? ଯାହା ପ୍ରକୃତିରୁ ବଣ ଜଙ୍ଗଲ ସେସବୁ ତମେ ଜାଣିଛ ନା ପ୍ରାକୃତିକ ସମ୍ପଦ। ସେମିତି ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା ଏସବୁ ହେଉଛି ଆମର ପ୍ରାକୃତିକ ବିପର୍ଯ୍ୟୟ ସବୁ। ବୁଝିଲ ପିଲେ? ତୁମ ବହିରେ ଦେଖ, 11 ନମ୍ବର ପୃଷ୍ଠା ବାହାରି। ସମସ୍ତଙ୍କର ବହିରେ ଅଛି ବିପର୍ଯ୍ୟୟ ଓ ସୁରକ୍ଷା। ଆମେ ଏବେ ଯେତିକି ପଢ଼ିଲେ ଏସବୁ ଅଛି ତମର 11 ନମ୍ବର ପୃଷ୍ଠାରେ। ବୁଝିଲେ ପିଲେ? ତ ଆମେ ଜାଣିବା ପ୍ରଥମେ ଅଂଶୁଘାତ। ଅଂଶୁଘାତ କ'ଣ ହୁଏ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳ ବାଷ୍ପର ପରିମାଣ କମିଯାଏ। ଆମ ଦେହରେ କ'ଣ ଜଳୀୟ ଅଂଶ ଥାଏ, ଜଳୀୟ ଅଂଶ କମିଯାଏ। ଅତ୍ୟଧିକ ଖରା ହେଲେ ଆମକୁ ଅଧିକ ଦେହରୁ ଆମର କ'ଣ ସ୍ୱେଟ୍ ବା ଝାଳ ବାହାରିଥାଏ। ଆମକୁ କ'ଣ ହୁଏ? ଆମ ଜଳୀୟ ଅଂଶ କମିଯାଏ। ତ ଆମକୁ କ'ଣ ଦରକାର ପିଲେ? ଅଧିକ ଜଳ ପିଇବା ଦରକାର ନା ନାହିଁ? ତ ଆମକୁ ଜଳ ପିଇବା ଦରକାର। ଆମେ ଯେତେବେଳେ ଜଳ କମେଇ ଦେଇଥାଉ, ସେତେବେଳେ ଆମକୁ କ'ଣ ଅଂଶୁଘାତ ହେଇଥାଏ। ଆମେ ଯେତେବେଳେ ବାହାରୁ ବାହାରୁଛେ ଖରାଦିନେ କ'ଣ କରିବା? ସବୁବେଳେ ଛତା, ପାଣି ବୋତଲ ସବୁ ଧରିଥିବା। ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା, ଟୋପି ସହ ପାଣି ମଧ୍ୟ ଆମେ ଧରି ଯାଇଥିବା।
ଠିକ ଅଛି ପିଲେ? ଟାଣ ଖରା ଯୋଗୁଁ କ'ଣ ହୁଏ? ସମୟ ସମୟ ଘରୁ ବାହାରିବା ମଧ୍ୟ ଅନୁଚିତ। ଆମେ ଦେଖିବ କ'ଣ ହେଲା, 11ଟା ପରେ ବା 12ଟା ପରେ ଘରୁ ବାହାରିବା ମନା ହେଇଥାଏ ଖରାଦିନେ, ନାଇଁ? ଯାହାଦ୍ୱାରା କ'ଣ ଅତ୍ୟଧିକ ଖରା ହୋଇଥାଏ ନା, 11ଟା ପରେ ଦେଖିବ ତମେ ଘରୁ ବାହାରି ପାରିବନି, ବହୁତ ଜୋରସେ ଖରା ହୁଏ, ବହୁତ ଗରମ ହୁଏ ତମକୁ ହଉଛି ନା ନାଇଁ? ଏବେ ଗ୍ରୀଷ୍ମ ଦିନ ଆସିଲାଣି, ବହୁତ ଜୋରସେ ଗରମ ହବ, ସମସ୍ତେ ଅନୁଭବ କରିପାରିବ। ଦେଖ, ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିକୁ ଏକାବେଳେ ଅତ୍ୟଧିକ ପାନୀୟ ପିଇବାକୁ ଦେବା ନାହିଁ। ହେଲା, ମୁଁ କହିଥିଲି ନା ତୁମକୁ, ଅତ୍ୟଧିକ ପାଣି ପିଇବାକୁ ଦେବା ନାହିଁ। ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ଦେବା, ଯେ ପର୍ଯ୍ୟନ୍ତ ସେ ସୁସ୍ଥ ହୋଇନାହାନ୍ତି। ଆଉ ଡାକ୍ତରଙ୍କ ପାଖକୁ ତାକୁ। ତାପରେ ଅଛି ପିଲେ ଦେଖ, ବଜ୍ରପାତ। ତମେ ସବୁ ବିଜୁଳି ଘଡ଼ଘଡ଼ି ଏମିତି ଆକାଶରେ ଦେଖୁଛ ପିଲେ, ବିଜୁଳିଟା ଗୋଟେ ଲାଇଟ୍ ଭଳି ଆସେ, ଘଡ଼ଘଡ଼ିଟା ଗୋଟେ ଶବ୍ଦ ହୁଏ, ହଁ ନା? ତ ଦେଖ, ବାୟୁମଣ୍ଡଳର ଉପର ଆଉ ତଳ ଜୋରେ ମାରୁଛି, ସେତେବେଳେ ଆମେ କ'ଣ କରିବା? ଝରକା କବାଟ ସବୁ ବନ୍ଦ କରିବା। ଘରେ ବ୍ୟବହାର ହେଉଥିବା ବିଦ୍ୟୁତ ଉପକରଣ, ଯେମିତିକି ଆମର ଟିଭି ହଉ, ଫ୍ରିଜ୍ ହଉ, ୱାସିଂ, ଆମେ ଯାହା ବି ଲଗେଇଥିବା ବିଦ୍ୟୁତ ଉପକରଣ, ଫ୍ୟାନ୍ ସବୁ ଆମେ ବନ୍ଦ କରିବା। ନହେଲେ ସେ କ'ଣ ହବ? କରେଣ୍ଟ ମାରୁଛି, ତମେ ସବୁ ବନ୍ଦ କରୁଛ ନା ନାଇଁ ପିଲେ? ସେ ଯୋଉ ବିଜୁଳି ବି ଗୋଟେ କରେଣ୍ଟ ହେଲା। ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା। କୌଣସି ଗଛ ମୂଳେ ରହିବନି, ଗୋଟେ ପକ୍କା ଘରକୁ ଚାଲି ଆସିବା, ମାନେ ଛାତ ଘର। ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ଚାଲିବା। ଯଦି ଆମେ ରାସ୍ତାରେ ଯାଉଛେ ତ ବିଜୁଳି ଘଡ଼ଘଡ଼ି ମାରୁଛି, ତ କୋଉ ସୁରକ୍ଷିତ ଜାଗାକୁ ପଳେଇବା, ହେଲା? ରାସ୍ତା ଯିବା ନାହିଁ ବା ସାଇକେଲ ଚଲେଇବା ନାହିଁ। ବନ୍ୟା ଯୋଗୁଁ କ'ଣ ହୁଏ? ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ କ'ଣ ହୁଏ? ନଦୀ ଉଛୁଳି ବିଲ ବାଡ଼ି ଏସବୁ ଆଡ଼େ ମାଡ଼ିଯାଏ। କ'ଣ ହୁଏ? ଅତ୍ୟଧିକ କ୍ଷୟକ୍ଷତି ହୁଏ। ଏମିତି ଦେଖ ପିଲେ, ବନ୍ୟା ହେଲେ କ'ଣ ହୁଏ? ଚାରିଆଡ଼େ ତୁମେ ଟିଭି ନ୍ୟୁଜ୍ ଶୁଣିଥିବ, ତୁମେ ମଧ୍ୟ ଦେଖିଥିବ, ବନ୍ୟା ବହୁତ କ'ଣ ଚାରିଆଡ଼େ ଖାଲି ପାଣି ପାଣି ଆଉ ପାଣି ହୋଇଥାଏ। ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳୀକୁ ଶୀଘ୍ର ଚାଲିଯିବା। ବନ୍ୟା ଜଳରେ ପିଲାମାନେ ଖେଳିବା ଉଚିତ ନୁହେଁ, କାହିଁକି ନା ବନ୍ୟା ଜଳରେ କୋଉଠୁ ସାପ ଆସିଥିବ, କୋଉଠୁ କ'ଣ ଜୀବଜନ୍ତୁ ଆସିଥିବ, ଆମକୁ କାମୁଡ଼ିବ। ଇଆଡ଼େ ବନ୍ୟା ଜଳ ଆମେ ଭାସି ବି ଯାଇପାରିବା, ହଁ ନା ନାଇଁ? ତେଣୁ ବନ୍ୟା ଜଳରେ ଆମେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ ସଂଗ୍ରହ କରି ରଖିବା। ଆଗରୁ ଆମେ କ'ଣ ଚୁଡ଼ା ହଉ, ଗୁଡ଼ ହଉ, ଯାହା ବି ଖାଦ୍ୟ ପଦାର୍ଥ, ଆମେ ଶୁଖିଲା ଖାଦ୍ୟ ସବୁ ଜାଗ୍ରତ କରି ରଖିଥିବା। ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ପ୍ରସାରଣ ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା। ଆମେ ନ୍ୟୁଜ୍ ହେଲା ହଉ, ଖବରକାଗଜ ଯାହା ପଢ଼ିବା, ଯାହା ସଚେତନ ପାଇଁ ତାଙ୍କେ କହିଥିବେ, ଆମେ ସେ ସଚେତନ ନିୟମ ମାନି ଚଳିବା। ଅତ୍ୟଧିକ ବର୍ଷା ଯୋଗୁଁ କ'ଣ ହୋଇଥାଏ ପିଲେ? ବନ୍ୟା ହୋଇଥାଏ। କ'ଣ ହୋଇଥାଏ? ଆଉ ଯଦି ସ୍ୱଳ୍ପ ବୃଷ୍ଟି ହୁଏ, ଯଦି ବର୍ଷା ହେବ ନାହିଁ ଜମା, ତ କ'ଣ ହୁଏ? ମରୁଡ଼ି ହୁଏ। ଜମା ଯଦି ବର୍ଷା ନ ହୁଏ, ଅଳ୍ପ ବୃଷ୍ଟି ହୁଏ, ସେଠି କ'ଣ ହୁଏ? ମରୁଡ଼ି ହୋଇଥାଏ। ଆଜି ଏତିକି ଜାଣିଲ ପିଲେ, ତାପରେ ତମର ଅଛି ଅଭ୍ୟାସ। ବୁଝିଲ? ପାଠଟି ସମସ୍ତେ ବୁଝିଲ ନା ପିଲେ? Very good. ଆଜି ପାଇଁ ଏତିକି।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.